ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ। କୋଭିଡ଼-19 ବା କରୋନା ଭାଇରସର କୌଣସି ଭ୍ୟାକ୍ସିନ୍ ବାହାରି ନଥିବାରୁ ଏପର୍ଯ୍ୟନ୍ତ ଦୁନିଆରେ ସଂକ୍ରମଣ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାଦ୍ୱାରା ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ଚିନ୍ତିତ ହୋଇ ବସିଛନ୍ତି। କିନ୍ତୁ ରୁଷ ଏ ଚିନ୍ତାକୁ ଖାରିଜ କରିବାରେ ସଫଳ ବୋଲି ସେ ବାରମ୍ବାର ପ୍ରଚାର କରୁଛି। କିନ୍ତୁ ତା'ର ଏହି ପ୍ରଚାର କେତେ ଦୂରେ ଠିକ୍ ଓ କେତେ ଦୂରେ ସେ ଠିକ୍ କଥା କହୁଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ରୁଷ କହୁଛି ଯେ ସେ ତା'ର ଭ୍ୟାକ୍ସିନ୍ ବାହାର କରିସାରିଛି, କିନ୍ତୁ ଏହା ନେଇ ଏକ ନ୍ୟୁଜ୍ ବାହାରିଛି ଯେ କେତେ ଦୂରେ ସେ ଭ୍ୟାକ୍ସିନ୍ର ସଫଳ ହୋଇଛି, ସେ ଭ୍ୟାକ୍ସିନ୍ଟି ଦ୍ୱାରା କ'ଣ ସାଇଡ଼୍ ଇଫେକ୍ଟ ହେଉଛି, ତାହା ଆଜି ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଭାବରେ ନ୍ୟୁଜ୍ ପାଇପାରିବେ। ତେବେ ରୁଷ ଯାହା କହିଥିଲା ଯେ ସେ ତା'ର ଭ୍ୟାକ୍ସିନ୍ର ସଫଳ କରିସାରିଛି, ଭ୍ୟାକ୍ସିନ୍କୁ ସଫଳ ଭାବରେ ସେ ପରୀକ୍ଷଣ କରିସାରିଛି। ଆଉ ରୁଷର ରାଷ୍ଟ୍ରପତି ମଧ୍ୟ କହିଥିଲେ ଯେ ସେ ଏହି ଭ୍ୟାକ୍ସିନ୍ଟିକୁ ସ୍ୱୟଂ ନିଜ ଝିଅ ଉପରେ ପରୀକ୍ଷଣ କରାଇଛନ୍ତି, ଯାହା ସୁଫଳ ମଧ୍ୟ ପାଇଛନ୍ତି। କିନ୍ତୁ ଏହା କେତେ ଦୂର ସତ୍ୟ, ଏ ନେଇ ଗୋଟିଏ ଜାତୀୟ ଗଣମାଧ୍ୟମ ଡେଲି ମେଲ୍ରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଆମେ ଜାଣିବା। ସେଠାରେ କୁହାଯାଇଛି ଯେ ରୁଷ ଏହି କୋଭିଡ଼ ଭ୍ୟାକ୍ସିନ୍କୁ 38 ଜଣଙ୍କ ଉପରେ ପରୀକ୍ଷା କରିଥିଲା ଏବଂ ପରୀକ୍ଷଣ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ ଅନେକ ଘାତକ ସାଇଡ଼୍ ଇଫେକ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ରୁଷ ଅଧିକାରୀଙ୍କ ଦସ୍ତାବିଜରୁ ଜଣାପଡ଼ିଛି ଯେ ମାତ୍ର 38 ଜଣଙ୍କ ଉପରେ ଏହି ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ କରାଯାଇଥିଲା ଏବଂ ଯେଉଁମାନଙ୍କଠାରେ ଏହି ଟୀକାର ପ୍ରୟୋଗ କରାଯାଇଥିଲା, ସେମାନଙ୍କୁ ଜ୍ୱର, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ଦୁର୍ବଳ ଲାଗିବା, ହାଲିଆ ଲାଗିବା, ଭୋକ ନ ହେବା, ମୁଣ୍ଡବିନ୍ଧା, ଝାଡ଼ା, ନାକରୁ ପାଣି ଗଡ଼ିବା ଏବଂ ଗଳାରେ ଯନ୍ତ୍ରଣା ଅନୁଭବ କରିବା ଆଦି ସମସ୍ୟା ଦେଖାଦେଉଛି। ତେବେ ଟୀକା ପଞ୍ଜୀକରଣ ସମୟରେ ଦିଆଯାଇଥିବା କାଗଜପତ୍ରରେ ଏହା ଉଲ୍ଲେଖ ମଧ୍ୟ କରାଯାଇଛି ଯେ କରୋନା ମହାମାରୀ ଉପରେ ଭ୍ୟାକ୍ସିନ୍ର ପ୍ରଭାବକୁ ନେଇ କୌଣସି ପ୍ରକାରର କ୍ଲିନିକାଲ ଷ୍ଟଡି ହୋଇନାହିଁ। ଅପରପକ୍ଷରେ ରାଷ୍ଟ୍ରପତି ପୁଟିନଙ୍କ କହିବା ଅନୁସାରେ ଏହି ଟୀକା ସମସ୍ତ ଆବଶ୍ୟକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ତେବେ ଏହି ଭ୍ୟାକ୍ସିନ୍ ଲଗାଇବା ଦ୍ୱାରା ମଣିଷ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି କରୋନା ସହ ଲଢ଼ିବା ପାଇଁ ଯଥେଷ୍ଟ କି ନୁହେଁ, ଏ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏବେ କୁହାଯାଇପାରିବ ନାହିଁ ଯେ ଭ୍ୟାକ୍ସିନ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ କି ନୁହେଁ। ରୁଷଙ୍କ ରାଷ୍ଟ୍ରପତିଙ୍କ କହିବା ଅନୁସାରେ ତ ଏହା ସୁରକ୍ଷିତ, କିନ୍ତୁ ଏହାର ପରୀକ୍ଷଣ ସଫଳ ଭାବରେ ହେବା ଦ୍ୱାରା ପରେ ହିଁ ସମସ୍ତ ପ୍ରକାର ତଥ୍ୟ ଜଣାପଡ଼ିବ। ରୁଷର ବାହାରକୁ ଏ ଭ୍ୟାକ୍ସିନ୍ଟି ବାହାରିଲା ସାରିଲା ପରେ ଯେତେବେଳେ WHO ଏହାର ପରୀକ୍ଷଣ କରିବ, ତାପରେ ହିଁ ଜଣାପଡ଼ିବ ଯେ ଏହି ଭ୍ୟାକ୍ସିନ୍ର ସଫଳତା କେତେ ଦୂର ଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ତାଙ୍କୁ thank you ଆଉ ଗୁଡ଼୍ ବାଏ।